ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ମହିଳା କମିଶନ ଦ୍ୱାରା ପରିଚାଳିତ ଜିଲ୍ଲା ସାମାଜିକ ଉନ୍ନୟନ କାର୍ଯ୍ୟାଳୟ ମୟୂରଭଞ୍ଜ ସହଯୋଗରେ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଠାରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ସିଡିପିଓ ମଞ୍ଜୁଳା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା ଶିବିରର ମୁଖ୍ୟ ଅତିଥି ଭାବେ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମା ସୁଚାନ୍ଦ, ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରୋଗ୍ରାମ ଅଧିକାରୀ ସାଲମଣି ସୋରେ, ସମାଜଶାସ୍ତ୍ର ବିଭାଗ ଅଧ୍ୟାପକ ଶୁଭଶ୍ରୀ ଶୁଭସ୍ମିତା କିସ୍କୁ ଓ ରୁବିରାଣୀ ରାଇମାଟୁପାଲ ମୁର୍ମୁ, ପାଞ୍ଚପୀଢ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଦିଲ୍ଲୀପ କୁମାର ପୃଷ୍ଟି ଓ କରଞ୍ଜିଆ ଓକିଲ ସଂଘ ସାଧାରଣ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଛାତ୍ରୀମାନେ ସ୍ୱାଗତ କରିଥିଲେ ଏବଂ ପରେ ପରେ ଅତିଥିଗଣ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ଓ ଅତିଥି ପରିଚୟ ଶଶିକାନ୍ତ ମହାରଣା ପ୍ରଦାନ କରିଥିଲେ। ବିଭିନ୍ନ ଅତିଥି ଗଣ ବର୍ତ୍ତମାନର ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାମାନେ କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଗୁଡ଼ିକୁ କିପରି ଆଇନର ସହାୟତା ନେଇ ମୁକାବିଲା କରାଯାଇପାରିବ, ସେ ବିଷୟରେ ଉପସ୍ଥିତ ଆଶା କର୍ମୀ, ଅଙ୍ଗନୱାଡି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଯୁଥ କ୍ଲବ ସଦସ୍ୟ ତଥା ବିଭିନ୍ନ ବର୍ଗର ମହିଳା ଓ ଛାତ୍ରୀମାନଙ୍କୁ ବୁଝାଇଥିଲେ। ବର୍ତ୍ତମାନ ସରକାର ନାରୀ ନିର୍ୟାତନାକୁ ମୂଳରୁ ଉତ୍ପାଟନ କରିବା ପାଇଁ ବହୁ କଠୋର ଆଇନ ପ୍ରଣୟନ କରିଛନ୍ତି ଏବଂ ସମସ୍ତ ନାରୀ ସମାଜ ସେ ବିଷୟରେ ଊଣା ଅଧିକେ ଜାଣିବା ଆବଶ୍ୟକ। ଆଜିର କାର୍ଯ୍ୟକ୍ରମର ଏହା ମୁଖ୍ୟ ଉଦ୍ଦେଶ୍ୟ। ସମାଜରେ ଆଜି ନାରୀ ପୁରୁଷଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହେଁ। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ନାରୀ ସଶକ୍ତିକରଣ କରୁଛନ୍ତି। ତେଣୁ ସାହସ, ଧୈର୍ଯ୍ୟର ସହ କାର୍ଯ୍ୟ କରିବା ସହ ଆଇନର ସାହାଯ୍ୟ ନେବାକୁ ଅତିଥି ଗଣ ପରାମର୍ଶ ଦେଇଥିଲେ। ପାଞ୍ଚପୀଢ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁବ ରେଡକ୍ରସ ଛାତ୍ରୀମାନେ ଓ ସିଡିପିଓ କାର୍ଯ୍ୟାଳୟ କର୍ମଚାରୀମାନେ ଏହାକୁ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ସେଇ ପ୍ରଭୁଙ୍କ ନିକଟରେ ଆଜିର ଏହି ବ୍ଲକ ସ୍ତରୀୟ ଆଇନ ସଚେତନ କାର୍ଯ୍ୟକ୍ରମ ପାଇଁ ଶୁଭ ଅବସରରେ କିଛି ବକ୍ତବ୍ୟ ପ୍ରଦାନ କରିବେ।
ଆୱାରନେସ୍ କର୍ମଶାଳାରେ ଉପସ୍ଥିତ ଥିବା ମୋର କରଞ୍ଜିଆ ବାରର ସେକ୍ରେଟାରୀ, କଲେଜ +2 କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମ କଥା ଦେଉଛି। ସରକାରଙ୍କ ତରଫରୁ ଏଇସବୁ କର୍ମଶାଳା।